ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବାର୍ଷିକ ରାଶିଫଳରେ। ଆଜି ଆମେ ଜାଣିବା 2021 ମସିହା କିପରି ରହିବ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ମକର ରାଶିର ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଏବଂ ଦୁଃଖକୁ ନେଇ ନିଜର ଜୀବନ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ 2021 ମସିହାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ମକର ରାଶିର ପ୍ରାରମ୍ଭ ସମୟରେ ବୃହସ୍ପତି ଏବଂ ଶନି ମକରର ସ୍ୱଗୃହରେ ବିରାଜମାନ କରିଛନ୍ତି ବର୍ଷ ଆରମ୍ଭ ସମୟରେ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଦୃଷ୍ଟିକୋଣରୁ ଗଣ୍ଠିଜନିତ ଏବଂ ହୃଦୟଜନିତ ଯନ୍ତ୍ରଣାର ଶିକାର ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ସେମାନଙ୍କର ଲାଗି ରହିବ ବର୍ଷ ସାରା। କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତା ସେମାନଙ୍କର ମନ ମଧ୍ୟରେ ସଦାସର୍ବଦା ଘୂର୍ଣ୍ଣନ କରିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମକର ରାଶି, କିନ୍ତୁ ସେମାନେ ପୂର୍ବ ମାସ ମାନଙ୍କରେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ଯାହାକି ଠିକ୍ ହେଇପାରିନି ବା ପୁରାତନ ବ୍ୟାଧି ଆହିସ୍ତା ଆହିସ୍ତା ଆସ୍ତେ ଆସ୍ତେ ତାହା ନର୍ମାଲ କ୍ଷେତ୍ରକୁ ଯିବ, ହଠାତ୍ କମ୍ ହେବ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି କର୍ମମୟ ଜୀବନ କଥା ଆମେ ଆଲୋଚନା କରିବା, 2021 ମସିହାରେ ସେମାନଙ୍କର କର୍ମମୟ ଜୀବନ କିପରି ରହିବ, ତେବେ 2021 ମସିହାରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମମୟ ଜୀବନ କିଞ୍ଚିତ ପରିମାଣର ଦୁଃଖ, କ୍ଲେଶ ଏବଂ କଷ୍ଟ ମଧ୍ୟ ଦେଇ ଗତି କରିବ। ସେମାନେ କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ପଦୋନ୍ନତିର ସମ୍ଭାବନା ଥିଲେ ମଧ୍ୟ ପଦୋନ୍ନତି ହେବା କଷ୍ଟପ୍ରଦ ହୋଇପାରେ। କିନ୍ତୁ ମକର ରାଶିର ବ୍ୟକ୍ତିବିଶେଷମାନେ ଅପ୍ରେଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତ ଏବଂ ଉନ୍ନତି କରିବାର ସମୟ। ମକର ରାଶିର ବ୍ୟକ୍ତିବିଶେଷମାନେ ଅପ୍ରେଲ ମାସରୁ ବୃହସ୍ପତି କୁମ୍ଭ ରାଶିକି ପରିବର୍ତ୍ତନ ହେଲେ ମକର ରାଶିର ବ୍ୟକ୍ତିବିଶେଷମାନେ ଧନଧାନ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ନିଜର ପ୍ରତ୍ୟେକ ଅଭିଳାଷାକୁ ପୂର୍ଣ୍ଣ କରିବା ଦିଗରେ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବରେ ମକର ରାଶିର ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ମହିଳା ଏବଂ ପୁରୁଷମାନେ ମକର ରାଶିର, କିନ୍ତୁ ସେମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାର ବ୍ୟବସାୟ ସହିତ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଅପ୍ରେଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବାର ପରିଲକ୍ଷିତ ହେବ। ମକର ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବେ। କୌଣସି ପ୍ରକାରର ପୁଞ୍ଜି ଯଦି ଆପଣ ନିଜର ବ୍ୟବସାୟରେ ବା କୌଣସି କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହା ବୁଦ୍ଧି ବିଚାରି କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ଆପଣ ହଇରାଣର ଶିକାର ହେବେ। ମକର ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କ ନିକଟରେ କର୍ମ ନାହିଁ, ପାରିବାରିକ ଅଶାନ୍ତି ମଧ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରହଜନିତ ଦୁର୍ଦ୍ଦଶାରେ କଷ୍ଟ ପ୍ରାପ୍ତ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଓಂ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରିବା ସହିତ ଓಂ ବୃଂ ବୃହସ୍ପତये ନମଃ ଏ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବା ପାଇଁ ପ୍ରୟାସ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ମକର ରାଶିର, ସେମାନେ ବିବାହ ପାଇଁ ଚିନ୍ତିତ ଅଛନ୍ତି ବା ନିଜର ପୁତ୍ର କନ୍ୟାଙ୍କର ମକର ରାଶି, ସେମାନଙ୍କର ଅଭିଭାବକମାନେ ଚିନ୍ତିତ ଅଛନ୍ତି, ସେମାନେ ପୁତ୍ର ଏବଂ କନ୍ୟାଙ୍କର ବିବାହ ଆସନ୍ତା 2021 ମସିହା ଅପ୍ରେଲ ମାସ ଠାରୁ, ଅର୍ଥାତ୍ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏବଂ ଶ୍ରାବଣ, ଜୁଲାଇ ମାସର ଶେଷ ପର୍ଯ୍ୟନ୍ତ ବିବାହ କର୍ମ ସମ୍ପାଦନ କରିବାକୁ ଚେଷ୍ଟା କରିବେ। କାରଣ ସେ ସମୟରେ ପୁତ୍ରକନ୍ୟାମାନଙ୍କର ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ରହୁଛି। ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ଭାଗିଦାରୀ ବ୍ୟବସାୟରେ ଅଛନ୍ତି, ଫ୍ରେଣ୍ଡ ସର୍କଲ ହିସାବରେ ବିଜନେସ୍ କରିଛନ୍ତି ବା ଫ୍ୟାମିଲିର ରିଲେଟିଭ୍ ହିସାବରେ ବିଜନେସ୍ରେ ଇନକ୍ଲୁଡ଼ିଂ ହେଇ ଅଛନ୍ତି, ସେମାନେ ନିଜ ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଅଯଥା ଆପଣଙ୍କର ସମ୍ପର୍କ ଖରାପ ହେବା ସହିତ ବ୍ୟବସାୟ କ୍ଷେତ୍ର ମଧ୍ୟ ଅଧପତନ ହୋଇପାରେ। ଯେଉଁ ମିତ୍ରମାନେ ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ବା କୌଣସି ଖେଳ କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ବା କୌଣସି ପ୍ରକାରର ଆକ୍ଟିଂ ଲାଇନରେ କଳାକାର ଅଟନ୍ତି, ସେମାନେ ଏ 2021 ମସିହାରେ ସାବଧାନତା ମଧ୍ୟରେ ରହିବାକୁ ଚେଷ୍ଟା କରିବେ। କୌଣସି ପ୍ରକାର କଥାରେ ଅଯଥା ମୁଣ୍ଡ ପୁରାଇବେନି କି କୌଣସି ଲୋକ ବିରୁଦ୍ଧରେ କାହା ଆଗରେ କିଛି ପ୍ରକାଶ କରିବେନି, ନଚେତ୍ ନିଜେ ହଇରାଣର ଶିକାର ହେବେ ଏବଂ ବହୁତ ପ୍ରକାରର ଦୁଃଖ, କଷ୍ଟ, ଯନ୍ତ୍ରଣା ଆପଣ ପ୍ରାପ୍ତ କରିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ 2021 ମସିହା ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଯେତିକି ଶୁଭ ସେତିକି ଅଶୁଭ। ଫାଇନାନ୍ସିଆଲ କଥା ଯଦି ଅର୍ଥନୀତି କ୍ଷେତ୍ରକୁ ଆମେ ଦେଖିବା, ତେବେ ମକର ରାଶିର ବ୍ୟକ୍ତିବିଶେଷମାନେ 2021 ମସିହାରେ ଯଦି କୌଣସି ପ୍ରକାର ଋଣରେ ଥାନ୍ତି, କୌଣସି ପ୍ରକାରର ଦୁଃଖ କଷ୍ଟରେ ଥାନ୍ତି, ତାହା ଆପଣଙ୍କର ନିଶ୍ଚିତ ଭାବରେ ମୋଚନ ହେବ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ଆମ ସଂସ୍ଥା ଦ୍ୱାରା ବିଚାର କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ଆମ ସହିତ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଯେଉଁ ମିତ୍ରମାନେ ନିଜର କର୍ମମୟ ଜୀବନ ମଧ୍ୟରେ ବିଭିନ୍ନ ପ୍ରକାରର ଦୁଃଖ, ଯନ୍ତ୍ରଣା, କଷ୍ଟ ଅନୁଭବ କରୁଛନ୍ତି, ସେମାନେ ନିଜର ଜନ୍ମପତ୍ରୀ ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା ପରାମର୍ଶ କରି ନିଜ ଭାଗ୍ୟକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।